ବିଷୟବସ୍ତୁ ଆପଣଙ୍କ ଆଗରେ ଅଛି, ଚକ୍ରବ୍ୟୁହରେ ଅଭିମନ୍ୟୁ ବଧ। ସେ ପ୍ରସଙ୍ଗଟି କୋଉଠୁ ଆରମ୍ଭ କରିବେ, କ'ଣ କରିବେ, ବିଷୟବସ୍ତୁକୁ ଆପଣ ଆଗାନ୍ତୁ। ପାଞ୍ଚ ପଦ ଗାଇବେ, ତାଙ୍କ ମାନେ ଛାଡ଼ିବେ, ସେ ପାଞ୍ଚ ପଦ, ପୁଣି ଆପଣ ପାଞ୍ଚ ପଦ, ସେ ପାଞ୍ଚ ପଦ।
ପଦ ପଦ ସାର୍ ଗାଇବା, ପାଞ୍ଚ ପଦ ବହୁତ ଲମ୍ବା ହେଇଯିବ ସାର୍। Hello hello.
ହଉ, ଗାଆନ୍ତୁ।
ପାଞ୍ଚ ପଦ ମାତ୍ର ଲାଗିବ ସାର୍, ବିଷଦ ସର ପୁଣି ଆଉ। ନମସ୍କାର। ପଦ ପଦ ଗାଇଲେ ଭଲ ଲାଗେ, ଦୁଇ ଦୁଇ ପଦ ହଉ ସାର୍, ପାଞ୍ଚ ପଦ ଗାଇକୁ ବିଷଦ ଶେଷ ପୁଣି ଆଉ।
ପଦ ପଦ ହଉ ନା ଦି ପଦ।
ବାବୁରେ, ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିବ, ଅଭିମନ୍ୟୁ ମରିବ। ହଉ ହଉ, କାଲି ରାତିରେ ମନ।
ଯେତେବେଳେ ଜୟଦ୍ରଥକୁ ସାତ ବେଟିଆ କରି ଭୀମ ଆଜ୍ଞା ଲଣ୍ଡା ଛର କରି ଅର୍ଜୁନ ମାଟି ବହିଥାଏ, ଗୋଟେ ଅପମାନ ଲାଗିଲା କାହାକୁ ଜୟଦ୍ରଥ କହିଲା, ଆଜି ମୁଁ କଣ ଦୋଷଟା କଲି? ଯଦି ବି ମୁଁ ଶଳା ଭାଉଜ ସହିତ କଥା ହୋଇପାରିଲି, କିଛି ଅସୁବିଧା ତ ନାହିଁ। କିନ୍ତୁ ଭୀମ ଗଜା ମୂରୁଖଟା ଯେ ଥରେ ନ ମାନିଲା କିଛି କଥା, ଧରି ପକେ ଲଣ୍ଡା କରିଲା ଅର୍ଜୁନ କରି କରି ରଥ। ହଜୁରେ ହେ ବାଲି ତରି ତୋଲା ଖଟା। ଅପମାନ ପାଇ ଜୟଦ୍ରଥ ଆଜି ଲଜ୍ଜାରେ ଫେରିଲା ଗୋଟା କିଣ ବାଣ।
ଆଜ୍ଞା, ଏ ଜୟଦ୍ରଥଙ୍କ ଆଡ଼େ ନେଇଗଲେ ତାଙ୍କର ଯୋଉ ଉଲଗ୍ନ ବେଶ ଦେଖିକି ଆମେ ସେଟା ନୁହଁ, ଆମେ ଜୟଦ୍ରଥର ଚକ୍ରବ୍ୟୁହ।
ଚକ୍ରବ୍ୟୁହରେ ଜୟଦ୍ରଥ ପଥ।
ବାବୁରେ, ଏ 100 ବର୍ଷର ଗୀତ ଘୋଷା ଆଜି ପଡ଼ିଛି ଭଗବାନଙ୍କ ଦରବାରରେ। କ୍ଷେତ୍ରବାସୀଙ୍କ ଲେଖା 100 ବର୍ଷ ତଳର କଥା। ଘୋଷିଲେ ଘୋଷ, ନହେଲେ ଚାଳରେ ଖୋସ। ଆଜି ଟିକେ ଅଧ୍ୟୟନ କରିବ ବୁଢା। ଆଜ୍ଞା, ଶ୍ରୁତି ପୁଟେ ଶୁଣ ପଣ୍ଡିତ ଶ୍ରେଷ୍ଠ, କହିବି ଅଭିମନ୍ୟୁ ବଦ୍ଧ ପାଠ। ଦେଖି ଦ୍ରୋଣାଚାର୍ଯ୍ୟଙ୍କ ଚକ୍ରବ୍ୟୁହ ମଠ, ଆଜ୍ଞା ଟିକିଏ କରି ମଠ। ପଣ୍ଡିତେ ଟିକିଏ କରି ମଠ। ଯୁଧିଷ୍ଠିର ଆଜ୍ଞାରେ ଗୃହରେ ଯାଇ ଚଞ୍ଚଳ ହେଲା ବୈଠକି ଭାଇ। ଧରି କାନ ଧନୁଷ ଟାଣ ମୁଠା ମୁଠେଇ ଦେବି ଜୟପୁର ପାଣ୍ଡବ ହେତେ। ଆରେ ଶୁଣାରେ ଗୁରୁ ନିଲଠା। ଆଇର ଭାଗ ନ ଦେଇ ସଂସାରେ ଅଛି ବାକି ଏକା। ଆରେ ବଡ ବାପା ଜୟଦ୍ରଥ କେଉଁଠେ ଖାଇଥିଲେ ବାପା ଠାରେ ଗୋଇଠେ, ଆଜି ମୁଁ ତାକୁ ଦେଇଦେଲେ ଏଇଠେ ଆଉ ଚଢାଇ ଦେବି ପାନେ ପୃଷ୍ଠେ। ଆରେ ଶୁଣରେ ଗୁରୁ ନିଲଠେ। ଆଇର ଭାଗ ନ ଦେଇ ସଂସାରେ ଅଛି ବାକି କେଉଁଠେ। ଆଜ୍ଞା, ଗଲେ କି ଆମର ଅଶ୍ୱତ୍ଥାମା ଆଜ୍ଞା ପ୍ରଥମ ଦ୍ୱାର ଗଲା, ତାପରେ ଜୟଦ୍ରଥ ଗଲେ, ତାପରେ ଆସିବେ କିଏ? କର୍ଣ୍ଣ। ଆରେ ବଡ ବାପା ଅଛନ୍ତି କେଉଁଠେ? ଆଇ ଭୋଳୁ ଦେଖି ଉଠି।
ବହିଟା ଥିଲା ଅଭିମନ୍ୟୁ ଚକ୍ରବ୍ୟୁହ। ମୁଁ ଜାଣିକିନା ବିଷୟଟା ଆଗରୁ ମତେ ମୂଳରୁ ଉପଦେଶ ଲାଗେ।
କଣ ତମେ ଜାଣିଛ ବିଛାରେ? ସାରେ ଯାହା କହୁଛନ୍ତି ତା କହିବେ ନା, ପୁଣି ଆମ ଇଚ୍ଛାରେ
ରୁହ ରୁହ, ନା ତମର ଗୋଟେ ଯୁକ୍ତି ହେବା। ବିଛା ମନ୍ତ୍ର ନ ଜାଣି ଯଦି ହାତ ମାରିଦବ।
ଆମେ କଣ ଜାଣିବୁ? ଆମେ ଏତିକି ତ।
ସେ ଘୋଷା ପାଠ ତମର ପରା, ଯାହା ଘୋଷିତ ଗାଇବ।
ଆର୍ଗୁ ନାହିଁ, ଆପଣ ବିଷୟକୁ ଆଗ ନିଅନ୍ତୁ।
ନା। ଯେତେବେଳେ ଅଭିମନ୍ୟୁ ଜୟଦ୍ରଥ ଆଜ୍ଞା ସାତ ବେଣ୍ଟିଆ କରିଥିଲା କିଏ ନା ଭୀମସେନ। ଭୀମ, ଟିକେ ଆଗେ ଶୁଣନ୍ତୁ।
ଆପଣ ବିଷୟକୁ ଆଗ ନିଅନ୍ତୁ, ମୁଁ କଥା ନାହିଁ, ଗୀତ ମାଧ୍ୟମରେ ଆଗ ନିଅନ୍ତୁ।
ଏ ବାବୁ, କଣ ଏକ ନମ୍ବର ଦ୍ୱାରରେ ସେ ରହିଲା, ତିନି ନମ୍ବର ଅଛି, ତିନି ନମ୍ବର ଥିଲା, ଏକ ନମ୍ବର ଅଛି ବୋଝା। ପ୍ରଥମ ଦ୍ୱାରରେ ସେ ଜୟଦ୍ରଥ, ଦ୍ୱିତୀୟ ଦ୍ୱାରେ ପରା ସେ କୃପାଯଥ। ତୃତୀୟ ଦ୍ୱାରରେ ସେ ଶଲ୍ୟ ବୀର, ଚତୁର୍ଥ ଦ୍ୱାରରେ ସେ କର୍ଣ୍ଣ ବୀର। ପଞ୍ଚମ ଦ୍ୱାରରେ ସେ ଦୁଃଶାସନ, ଯଦି ରହିଅଛି ସେ ତାର ମାନ। ଆଜ୍ଞା ଅଭିମନ୍ୟୁ କରି ଧନ। ଗୋଟାକ ପୁରାଏ ଗୋଟା ଲାଠି ମାରି କରୁଛି ଧୀରେ ଗମନ କିମ୍ବା। ମୁଁ ଯେମିତି ସିରିଏଲ ଆଜ୍ଞା ପାଞ୍ଚଟା ଦ୍ୱାର ଯାକେ ନେଇଗଲି, ପାଞ୍ଚଟା ଆଉ ଗୋଟେ ପାଞ୍ଚଟା ଦ୍ୱାର ନିଅନ୍ତୁ, ମୁଁ ଆଜ୍ଞା ତିନିଟା ଦ୍ୱାର ସମ୍ପୂର୍ଣ୍ଣ କରିଦେବି।
10ଟା କି? 10ଟା ଦ୍ୱାର।
13ଟା ଦ୍ୱାର ଭାଇ, 14ଟା।
ସାତଟା। ସାରଙ୍କୁ ପଚାରେ, ସାତଟା ପଚାର। ତମେ ବଡ଼ ସାନ ଭାଇ ତ, ପଚାର। ସପ୍ତ ରଖି ହେଲା ସାତଟା, ଆଉ 10ଟା କଣ 12ଟା କଣ?
ଆପଣଙ୍କ ଭିତରେ ଯୁକ୍ତି କଣ ପାଇଁ? ଆପଣ ତ ପଢିବେ, ମୁଁ ତ ନମ୍ବର ଦେବି। କଣ ମୁଁ ଜଣକ ହଉଥିବ ତ ହବ, ମୁଁ ନମ୍ବର ଦେବି। ଆପଣ ଗୀତ ପଢିବା ଲୋକ, ଗୀତ ପଢିବେ, ଆର୍ଗୁ ନାହିଁ।
ପଞ୍ଚମ ଦ୍ୱାର ଯାକେ ଭାଇ ଯାଇଛି। ଷଷ୍ଠ ଦ୍ୱାରର ହେ କର୍ଣ୍ଣ ସୁତ, କର୍ଣ୍ଣ ନାମରେ ହୋଇଛି ବିଦିତ। ଶକୁନି।
ସାରଙ୍କ ନିର୍ଦ୍ଦେଶରେ ପ୍ରଦୀପ ନନା କଥା ଅନୁସାରେ ମୁଁ ଯିବି, ଅଲଗା ବାଟ କାହିଁ ଯିବି ଯେ ମୁଁ ପୁଣି ବିଷଟା ଯିବ। ହଉ ହଉ, ଭାଇଙ୍କ କଥା ଅନୁସାରେ ମୁଁ ସାରେ ଗଲି, କିନ୍ତୁ ଅଭିମନ୍ୟୁ ଚକ୍ରବ୍ୟୁହ କଥାଟା ମୋ ମନକୁ ପାଇଲାନି ସାର୍। ଆପଣ ଜାଣିଥିବେ ବିଷୟ କଥା ଲାଗିଲା। ହଉ, ସପ୍ତଟା ଦ୍ୱାର ଭିତରେ ରଖିକି ମାରିଲା ପରେ ଅଭିମନ୍ୟୁ ଗୋଟାକ ପରେ ଗୋଟେ ମାରି ଚାଲିଛି ଆଜ୍ଞା। ଏ ଜୟଦ୍ରଥ ବୀର ଗର୍ଜି ଉଠିଲା, ଚକ୍ରଧରେ ପରା ମାଟି ବସିଲା। ଅଭିମନ୍ୟୁ ତଳେ ପଡ଼ିଲା ଯେତେ, ରକ୍ଷା କର ବାପା ଅଛନ୍ତି ମତେ। କାନ ଛାଡ଼ିଲା ପଥ ଯେତେ, ଅଭିମନ୍ୟୁ ଡାକ ତୁମ କାନରେ ନ ପଡୁଛି ଶ୍ରୁତି ବାରେ ତୁମ ଭାଇ। ସେଦିନ ଚକ୍ରବ୍ୟୁହ ଭିତରେ ଯେତେବେଳେ ଅଭିମନ୍ୟୁକୁ ମାରି ବସିଛି କିଏ? ଜୟଦ୍ରଥ। ଭାବିଛି ଅଭିମନ୍ୟୁ, କହିଲା ଏତେ ଗୁଡ଼ା ରଥି ମାରିଲା ପରେ ଆଜି ଆମର ବଞ୍ଚିବାଟା ଆଜି ଅସମ୍ଭବ ହେଇଯିବ। ଡାକିଛି ସେଦିନ, ହେଲେ ହେବ କଣ? ଅଭିମନ୍ୟୁ ଡାକଟା ଶୁଭୁନି, ସେଦିନରେ କାନ୍ଦୁଛି। ବାପା, ମତେ କୋଉଠି ଅଛ ରକ୍ଷା କର ବାପା। ଆଜି ଜୟଦ୍ରଥଟା ମତେ ମାରି ବସିଛି। ମେଷ ପଥେ ଗଲା ବୀର। ମାୟାବୀ କୃଷ୍ଣ ପରା ତଳେ ଧରିଲ ହେ ନ ଶୁଣି କର୍ଣ୍ଣର।
ଟିକେ ରୁହନ୍ତୁ। ଅଭିମନ୍ୟୁ ତ କେବେ କାନ୍ଦେନି।
ଅଭିମନ୍ୟୁ କାନ୍ଦୁନି ସାର୍?
ନା, ହସି ହସି ବା ଜୀବନ ଦେଇଛି।
ଯେତେବେଳେ ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରେ ମାରିବା ଜୟଦ୍ରଥ,
ଅଭିମନ୍ୟୁ କାନ୍ଦିନି କି କାହାକୁ ଡାକିନି। ଏ କଥା ଭୀମ ଯାଇକି କହିଲା। ଅଭିମନ୍ୟୁ କାନ୍ଦିଛି ଚକ୍ରବ୍ୟୁହରେ?
ଆପଣ ଯଦି ନାଇଁ କରେ ନାଇଁ କରେ, ମୁଁ କଣ କରିବି ସାର୍?
କୋଉ ପୁରାଣ ମତେ ପଢିଛି ତ କହିଲ? ସେ ହସି ହସି ଜୀବନ ଦେଇଛି, କାନ୍ଦିନି ଆଦୌ।
ଆପଣଙ୍କ କଥା ଯଦି ହେଇଥିବ ଠିକ ହେଇଯିବା, କଣ ଆମେ ଯଦି ପଢିବାଟା ଭୁଲ ନା କଣ?
ପୁରାଣ ନ୍ୟାୟ ନା ଆଉ। କାନ୍ଦିନି କେବେ ଅଭିମନ୍ୟୁ, କାନ୍ଦିନି, ସେ ହସି ହସି ଜୀବନ ଦେଇଛି। ଦେଖିବେ ଆପଣ ମା ପଢନ୍ତୁ।
ଦେଖନ୍ତୁ ଆଜ୍ଞା, ସାରଳା ଦାସ ମହାଭାରତ ଅନୁସାରେ ଜଣେ ଲୋକ ଆଜ୍ଞା କଣ ଜଣେ ଯୋଦ୍ଧାକୁ ଆଜ୍ଞା ଶତ୍ରୁକୁ ତା ଜୀବନଟା ହସି ହସି ଦେଇଦେବ? କଥାଟା ତର୍ଜମା କରନ୍ତୁ ଆଜ୍ଞା।
ତର୍ଜମା ମୁଁ କରିଛି, ମୁଁ ଜାଣିଛି ବିଷୟବସ୍ତୁ। କେବେ ଅଭିମନ୍ୟୁ କାନ୍ଦିନି।
ମାଙ୍କ ଠାରୁ ଯେମିତି ହସି ହସି ଯାଇଛି, ଯୁଦ୍ଧ କରିଛି ସେମିତି ହସି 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 ଗଲା ପରେ ଯେତେବେଳେ ଜୟଦ୍ରଥକୁ ଛାଡ଼ିକି ସେ ଦ୍ୱାର ମୁହଁ ଦେଖି ଯାଇଛି।
ନାଇଁ, ସେ ଯେତେ ଦ୍ୱାର ଦେଇ ଯାଇଛି, କାହାକୁ କୋଉ ଶରରେ ମାନେ ପରାସ୍ତ କରିଛି, ତାର ନିୟମଟା ହଉଛି ନା।
ବାସ୍ ବାସ୍, ଏଇଟା ହେଲା କଥା।
ଜୟଦ୍ରଥ ଦ୍ୱାର ଜଗିଛି, ଜୟଦ୍ରଥକୁ କଣ ଶର ସେ ନିକ୍ଷେପ କଲା ଯେ ଜୟଦ୍ରଥ ପରାସ୍ତ ହେଲା। ତାପରେ ଦ୍ୱିତୀୟ ତୃତୀୟ ଯିବ ତ ନା ଆଉ।
ଯାଉ, ବିଷୟବସ୍ତୁ ଆପଣମାନେ ଜାଣିଛନ୍ତି, ଏଇଟା ହେଲା ବଡ଼ କଥା। କଥା ଆକାରରେ ହେଲେ କହିଦେବେ, ଗୀତ ମାଧ୍ୟମରେ ହେଲେ ଟିକେ ଛନ୍ଦି ହବ, ନାଇଁ କି?
ଯୋଉ ସାର୍, ଗୋଟେ କଥା ସାର୍ କୁହନ୍ତୁ, ଆପଣଙ୍କଠୁ ଆମେ ଶିଖିବୁ, ଆପଣ ଆମର ବି ଆପଣ ଶିଖିପାରନ୍ତି, ସମସ୍ତେ ଶିଖିପାରନ୍ତି। ଏ ଯୋଉ ଅଭିମନ୍ୟୁ ଚକ୍ରବ୍ୟୁହଟା ହେଇଥିଲା, କେତେଟା ଦ୍ୱାର ଚକ୍ର?
ସାତଟା ଦ୍ୱାର।
ସାତଟା।
ସପ୍ତରଥୀ ବି ସାତଟା ଦ୍ୱାର ହେଇଥିଲା।
14ଟା ଯୋଉ ସାର୍।
କେତେ ସୈନ୍ୟ ଥିଲେ ଜାଣିଛ କି? କେତେ ସୈନ୍ୟ ନେଇକି ସେ ଚକ୍ରବ୍ୟୁହ ସଜାଇଦେଲେ।
ଯଦି ସାର୍ 14ଟା ପ୍ରମାଣ ଦେବେ, ଆପଣ କହିବେ ନୁହଁ, ମୁଁ କଥା କଣ କରିବି?
14ଟା ବିହ ହେଇଥିଲା।
ବିହ ହେଇଥିଲା 14ଟା।
ମୁଁ ସାର୍ କଣ କହିଲି? 14ଟା ବିହ ହେଇଥିଲା।
ଦ୍ୱାର, ଚକ୍ରବ୍ୟୁହର ଦ୍ୱାର ଅଛି ନା ଆଉ। ଚକ୍ରବ୍ୟୁହ ଗୋଟେ, ସୂଚୀ ବ୍ୟୁହ ଗୋଟେ, ଶକଟ ବ୍ୟୁହ ଗୋଟେ, ଏମିତି ବ୍ୟୁହ ହେଇଥିଲା 14ଟା। କିନ୍ତୁ ଚକ୍ରବ୍ୟୁହର ଦ୍ୱାର ଥିଲା ସାତଟା। ସାତ ଦ୍ୱାରେ ସପ୍ତରଥି ଜଗିକି ବସିଥିଲେ। ହଉ, ଯାଉ, ବିଷୟବସ୍ତୁ ଜାଣିଛନ୍ତି, ଏଇଟା ହେଲା ଧନ୍ୟବାଦ। ଆପଣ ମଞ୍ଚରୁ ବିଦାୟ ନିଅନ୍ତୁ। ଏଇଟା ତ ପ୍ରଶ୍ନ ଥିଲା ଆଉ କଣ। ହଉ, ୟା ପରେ ଆସିବେ ଆମର ସୌରା ସୌରୁଣୀ ଏକା ବେଳେ। ସୌରା ସୌରୁଣୀ ଏକା ବେଳେ ଆସିବେ। ହଁ, ପ୍ରଣାମ ପ୍ରସାଦ।